ସରକାରଙ୍କଖାଦ୍ୟସୁରକ୍ଷାଯୋଜନାଅନ୍ତର୍ଗତସାଧାରଣବଣ୍ଟନବ୍ୟବସ୍ଥାକୁନେଇଲୋକେ ହନ୍ତସନ୍ତ। ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି 1 ଟଙ୍କାରେ 1 କିଲୋଗ୍ରାମ ଚାଉଳ। ହେଲେ ଲୋକଙ୍କୁ 1 ଟଙ୍କାରେ ଚାଉଳ ଦେବା ଲାଗି ହେଲେ ଖର୍ଚ୍ଚ କରିବାକୁ ପଡୁଛି 100ରୁ 150 ଟଙ୍କା, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କର୍ଲାପଡ଼ା ଅଞ୍ଚଳବାସୀ। କର୍ଲାପଡ଼ା ଗ୍ରାମ ଯାହା ଝରିଗାଁଠାରୁ ପାଖାପାଖି 12 କିଲୋମିଟର ଦୂରରେ ଅବସ୍ଥିତ। ସିଏ ପେନ୍ସନ୍ ହେଉ କି ସାଧାରଣ ବଣ୍ଟନ ବ୍ୟବସ୍ଥା ପାଇବାକୁ ହେଲେ କେବେ ବସ୍ରେ ଆସିବାକୁ ହୁଏ ତ କେବେ ବସ୍ ନ ମିଳିଲେ ଦୀର୍ଘ ବାଟ ଚାଲି ଚାଲି ଆସିବାକୁ ପଡ଼ିଥାଏ। ସକାଳ ପହରୁ ଧାଡ଼ିରେ ରହି ଚାଉଳ ନେବାକୁ ପଡ଼ିଥାଏ ଏମାନଙ୍କୁ। ହେଲେ ବେଳେବେଳେ ଚାଉଳ ସରିଗଲେ ଖାଲି ହାତରେ ଫେରି ଯାଉଥିବା ବେଳେ ପୁଣି ଚାଉଳ ଆସିବା ଖବର ପାଇଲେ ପୁନର୍ବାର ଆସିବାକୁ ପଡ଼ିଥାଏ ଏତେ ବାଟ, ଯାହା ସବୁଠୁ ଅଧିକ ସମସ୍ୟା ବୟୋଜ୍ୟେଷ୍ଠମାନେ ଭୋଗୁଛନ୍ତି। ଅପରପକ୍ଷରେ ପ୍ରତି ମାସରେ ଚାଉଳ ନ ନେଲେ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ବାଦ୍ ଦିଆଯିବ ବୋଲି ଅଧିକାରୀମାନେ ଧମକ ଦେଇଛନ୍ତି। ତେବେ ଆଜି ଏକ ବୈଠକ କରି କର୍ଲାପଡ଼ାଠାରେ ଏବଂ ନିକଟବର୍ତ୍ତୀ ଟେକରପାଣି, କାଣ୍ଡେଶ୍ୱର, ମଦାଙ୍ଗପଡ଼ା, ଖଇରପେଟ, ପୋଡ଼ସାହି, ପାନ୍ତାସାହି, ସୋରିସାହି, କେକ୍ତିପଡ଼ା ଏସବୁ ଗ୍ରାମର ଅଧିବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି। ସରକାର ହୁଏତ 1 ଟଙ୍କାରେ ଯୋଗାଇ ଦେଉଛନ୍ତି ଚାଉଳ, ହେଲେ ସେତକ ପାଇବା ପାଇଁ ଲୋକଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡୁଛି, ଯେଉଁଥିଲାଗି ଚଳିତ ମାସ ଉକ୍ତ ଅଞ୍ଚଳର କେହି ଚାଉଳ ନେଇନଥିବା କହିଛନ୍ତି। ଲୋକଙ୍କ ଅଭିଯୋଗ, ସରକାର ଯଦି ଆମ ଖାଦ୍ୟ ସୁରକ୍ଷା ଲାଗି ଚିନ୍ତିତ କିମ୍ବା ଆମକୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବାକୁ ଚାହୁଁଛନ୍ତି, ତେବେ ଆମକୁ କର୍ଲାପଡ଼ାଠାରେ ମାସିକ ଯୋଗାଣର ବ୍ୟବସ୍ଥା କରନ୍ତୁ ବୋଲି ଜଣାଇଛନ୍ତି। ଏବଂ ଏ ସମ୍ପର୍କରେ ଗତ 5 ତାରିଖ ଦିନ କର୍ଲାପଡ଼ା ୱାର୍ଡର ଲେଖି ସାନ୍ତ, ଅର୍ଜ ସାନ୍ତା, ଦିଲୀପ ମାଝୀ, ପୁନେ ଗୌଡ଼, କିଶୋର ହରିଜନ, ହଳଧର ଗୌଡ଼, ହେମ ଗୌଡ଼, କ୍ଷୀର ଗୌଡ଼, କମଳା ମାଝୀ ପ୍ରମୁଖ ବହୁ ସଂଖ୍ୟାରେ ଲୋକ ଝରିଗାଁ ବ୍ଲକକୁ ଆସି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ନିଜର ଦାବି ଉପସ୍ଥାପନ କରିବେ ବୋଲି ଜଣାଇଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।